सारे प्रवीण गिन लो।
Which one Praveen?
Which one is original? Confused. Is this original? Yeah, is this original? Which one original? Ah, finally. Out.
Welcome back to the vlog. ଆଜି ଆସିଛୁ, କୁଆଡ଼େ ଆସିଛୁ ଆଜି? ଆଜି ଆମେ ଛୋଟବେଳେ ଯେଉଁ ସାଇନ୍ସ ପଢ଼ୁଥିଲେ, ସେଇ ସାଇନ୍ସ ପାର୍କକୁ ଆଜି ଆସିଛୁ। ଆଜି ସାଇନ୍ସର ବହୁତ ଜିନିଷ ଦେଖିବା। ଆଜି ଛୋଟ ଦିନ କଥା ୟାଦ ଆସିବ। କ୍ଲାସ୍ 6 7 କେମିତି ସାଇନ୍ସ ଟିଚର୍ ମାନେ ପଢ଼ଉଥିଲେ, କିନ୍ତୁ ଆମେ ଧ୍ୟାନ ଦେଇକି ଶୁଣୁନଥିଲେ। ଆଜି ସେ ଜିନିଷ ଆଜି ଠିକ୍ସେ ଦେଖିବା ଟିକେ ଯାଇକି। ମୁଁ ବି ଛୋଟବେଳୁ କେତେଥର ଆସିଛି ଏଠି, ଥରେ ଦୁଇଥର ଆସିଛି, କଲେଜ ଟାଇମ୍ରେ ବି ଆସିଛି, କିନ୍ତୁ ଆଉ ଥରେ ଏବେ ଆଉ ଦେଖିବା କେମିତି କ'ଣ ଲାଗୁଛି। ଏଇଟା ହେଉଛି ପାର୍କିଂ ଏରିଆ। ଏଣ୍ଟ୍ରି କଲା ପରେ ଏମିତି। ଆଜି ଟିକେ ମେଘୁଆ ପାଗ କରିଛି ତ, ସେଟା ପାଇଁ ସ୍କାଏଟା ମୋତେ ଅଲଗା ଲେବୁଲ୍ ଆସିଛି। ଏଇଟା ହେଉଛି ଆମର ଟିକେଟ୍ କାଉଣ୍ଟର, ଆଉ ଏଇଟା ହେଉଛି ଆମର ପ୍ରାଇସ୍ ଚାର୍ଟ। ଯେବେ ଆସିବ, ବାଇକ୍ ରଖିବା ପାଇଁ ବି ଅଛି, ପଇସା ଦେବାକୁ ପଡ଼ିବ। ଆଉ କିଛି କାର୍ଡ଼ ବି ଅଛି, ଯେଉଁମାନେ ଷ୍ଟୁଡେଣ୍ଟ ଥିବ ସେମାନେ I card ଦେଖେଇକି ବି ଏଣ୍ଟ୍ରି କରିପାରିବ। ତା ପାଇଁ ଟିକେ ଏଟାକୁ ପଢ଼ି ନେବେ, କେମିତି କ'ଣ ଏଣ୍ଟ୍ରି ଟାଇମ୍ରେ କ'ଣ କରିବେ। ଗୋଟେ ଫିଜିକ୍ସର ଭଲ ଜିନିଷ ଅଛି, ପ୍ରିଜିମ୍ ଭଳି କେମିତି ଦେଖାଯାଉଛି ଦେଖିପାରିବ। ଟିକେ ବର୍ଷା ହେଇଛି ତ ଟିକେ ଏମିତି ଜଣାପଡ଼ୁନି, ଭଲ ଲାଗୁଛି। ଇଏ ଆମର ହେଉଛି ଗୋଟେ ମ୍ୟାଜିକ୍ ଟ୍ୟାପ୍। ଦେଖୁନାହାନ୍ତି କେମିତି ଶୂନ୍ୟରୁ ପାଣି ପଡ଼ୁଛି, ପୁରା ଶୂନ୍ୟରୁ। କୋଉଠି କିଛି ଏଣ୍ଟ୍ରି ହେଇନି, କିନ୍ତୁ ଏଟା କିଛି ମ୍ୟାଜିକ୍ ନାହିଁ। ଏଟା ଆମର କ'ଣ ହେଇଛି ଦେଖ, ଧ୍ୟାନ ସେ ଦେଖିବ, ଏଠି ଗୋଟେ ପାଇପ୍ ଯାଇଛି, ସେ ପାଇପ୍ରେ ଡାଇରେକ୍ଟ ପାଣି ଯାଉଛି, ତାପରେ ଡାଇରେକ୍ଟ ତଳେ ପଡ଼ୁଛି। ଆଉ କିଛି ମ୍ୟାଜିକ୍ ଫ୍ୟାଜିକ୍ ସାଇନ୍ସ କିଛି ନାହିଁ ଏଥିରେ। ଆଉ ଆମେ କେମିତି ପାଠ ଷ୍ଟାର୍ଟ କରିଥିଲେ, ଆମର ସବୁ ଜିନିଷ ଆମେ ଜାଣିଥିଲେ କେମିତି, କେଉଁଠି କାଉଣ୍ଟିଂ ଷ୍ଟାର୍ଟ ହେଇଥିଲା, କେମିତି କାଉଣ୍ଟିଂ ହେଇଥିଲା, ଏଠି ତାର ବି କିଛି ଏଠି ଆମର ତିଆରି କରାହେଇଛି। ତ ଏଇସବୁ ମୋ ପଛରେ ଯେଉଁ ଅଛି, କେମିତି କାଉଣ୍ଟିଂ ଷ୍ଟାର୍ଟ ହେଇଥିଲା ଏଠି ଲେଖା ହେଇଛି। ଏଗୁଡ଼ା ସବୁ ଏଠି ଅଛି। ଏଠି ଏଇ ଜିନିଷ ଆସିଲେ ବି ଦେଖିପାରିବେ। ଆମର ହ୍ୟୁମାନ୍ ବଡ଼ିର କେମିତି ଜିନିଷ ସବୁ ଜାଣିଥିଲେ, ସେ ବିଷୟରେ ବି ଏଠି ଲେଖା ହେଇଛି। ଆମର ଦେଖିବେ ଏଠି କାଉଣ୍ଟିଂ, କେମିତି କାଉଣ୍ଟିଂ ଷ୍ଟାର୍ଟ ହେଇଛି, କେମିତି କାଉଣ୍ଟିଂ କରାହେଇଥିଲା। ବହୁତ ମାନେ ଗ୍ରୀକ୍ କେମିତି କାଉଣ୍ଟିଂ ଷ୍ଟାର୍ଟ କରିଥିଲେ ସେମାନେ, କେମିତି ଚାଇନିଜ୍ ଲୋକ କେମିତି କାଉଣ୍ଟିଂ ଷ୍ଟାର୍ଟ କରିଥିଲେ, ଆଉ ସବୁ ସେ ସେଠି ଆମର ଆନସିଏଣ୍ଟ ଟାଇମ୍ରେ ଇଜିପ୍ଟ ମାନେ କେମିତି କରିଥିଲେ, ତା ବିଷୟରେ ସବୁ ଏଠି ଲେଖା ହେଇଛି। କାରଣ ଇଜିପ୍ଟ ଆଉ ଆନସିଏଣ୍ଟ ମେନ୍ ହେଉଛି ୱାର୍ଲଡର ସବୁଠୁ ଓଲ୍ଡେଷ୍ଟ ସିଭିଲାଇଜେସନ୍ ହେଉଛି ଇଜିପ୍ଟ। ସେଟା ପାଇଁ ଇଜିପ୍ଟଟା ହିଁ ଅଧିକା ଦେଖାଯାଏ। ଏଇଟା ହେଉଛି ସେଇ ଇଜିପ୍ଟର counting system. This all are some special person of physics and science for our India. ଆଉ this one ହେଉଛି ଗୋଟେ ଆମର ସୂର୍ଯ୍ୟର ଟାଇମ୍ ଜାଣିବା ପାଇଁ, କାରଣ ଆମେ ଯେତେବେଳେ ଘଣ୍ଟା ଆସିନଥିଲା ସେତେବେଳେ ଏଇ ଜିନିଷକୁ ଇକ୍ୱିପମେଣ୍ଟକୁ ୟୁଜ୍ କରାହେଉଥିଲା ସୂର୍ଯ୍ୟରୁ ଟାଇମ୍ ଜାଣିବା ପାଇଁ। ଯେତେବେଳେ ସୂର୍ଯ୍ୟ କିରଣ ପଡ଼ୁଥିଲା, ତାର ଆମର କ'ଣ ସେ ଯେଉଁ ବାର ଦିଆହେଇଛି, ସେ ବାରର ଯାଇକି ସେ ତା ଉପରେ ପଡ଼ୁଥିଲେ ଟାଇମ୍ ଜଣା ପଡ଼ୁଥିଲା। ଏଇଟା ହେଉଛି ତାର ପ୍ରୋସିଜର। ମୋତେ ଏତେ କିଛି ଜଣା ନାହିଁ, କିଛି ଲେଖା ହେଇଥିବ ତା ବିଷୟରେ, ଚାଲ ଦେଖିଦେବା। କାରଣ ଟିକେ ସନ୍ଧ୍ୟା ହେଇଯିବ ତ, ସେଟା ପାଇଁ ଆଗ ବାହାରଟା ବୁଲି ଦେଉଛୁ, ତାପରେ ଭିତରକୁ ଯିବୁ। ଇଏ ହେଉଛି ଆମର ଗୋଟେ ହେଉଛି ଆମର କ'ଣ ଲିଥୋଫୋନ୍, ଗୋଟେ ମ୍ୟୁଜିକ୍ ଷ୍ଟାଇଲ୍ ସେଥିରୁ ବାହାରିବ ବାଡ଼େଇଲେ। ଏଇଟା ହେଉଛି ଗୋଟେ ଲିଥୋଫୋନ୍, ମାନେ ସବୁ ମେଟାଲରେ ବାଜିଲେ କିଛି ସାଉଣ୍ଡ ଘଟିଥାଏ, ତ ସେଇଟା ସେଇ ଉପରେ ଗୋଟେ ହେଉଛି ଇନଷ୍ଟ୍ରୁମେଣ୍ଟ। ତ ଆମର ଡାଇରେକ୍ଟ ଏମିତି କରୁନା, ଆଣ ଡାଇରେକ୍ଟ ଏମିତି ନେଇକି ଯାଅ।
ଏବେ ଟେଷ୍ଟ ଚାଲିଛି।
One this one and second one this one. ଅପେରାରେ ଗଲେ ସବୁ ଶୁଣିଥିବ କେମିତି ଇକୋ ହୁଏ, ସେଇ ଜିନିଷଟା ଆଜି ମୁଁ ଏଠି ଦେଖାଉଛି।
ହ୍ୟାଲୋ, ଆଜିର ଗଣନାଟ୍ୟ ଅମର ନେଇଗଲା କାଜୁ ଫୁଲ।
ଏଇଟା ହେଉଛି ସେ ଇକୋ, ଆଉ କିଛି ନାହିଁ। ସେମ୍ ଜିନିଷ ଏବେ ମ୍ୟୁଜିକ୍ ଆଗରେ ୟୁଜ୍ କରାହେଉଛି। ମୋର ଗୁରୁଜୀ କାରଣ ଅପେରା କରନ୍ତି ନା, ସେ ଅପେରାର ସୁପରଷ୍ଟାର, ସେଟା ପାଇଁ ସେ ଟିକେ ନିଜର ଡାଇଲଗ୍ସ ଟ୍ରାଏ କରୁଥିଲେ ଏଠି। ଏଟା ଗୋଟେ ରନିଂ କମ୍ପିଟିସନ୍ ହେଉଛି। This one ହାରିଗଲା, this one the win.
The winner here. If small kids are come, then some playground for him. It's a good place for small child in 6, 7, 8 classes and 4, 5, 6 classes. See here, small playground for children, park, child park. This is my favorite cartoon. Fish. This is not fish, this one is science, physics, okay? Speaking to talk anything.
ଦେଖ ପ୍ରିୟା, ସମୟ ଅତିବାହିତ ହେଇଯାଉଛି।
ଯେଉଁମାନେ ଆପଣଙ୍କର ଗାର୍ଲଫ୍ରେଣ୍ଡ ନେଇକି ଆସିବେ, ଏଇଟା ଖାଲି ଖାସ କରି ଯୁବପିଢ଼ିମାନଙ୍କୁ। ଏପଟେ ବୟଫ୍ରେଣ୍ଡ ବସିବ, this one side girlfriend will sit. Face to face ଦେଖି ଦୋଳି ଖେଳିବେ। ଆମେ ତ ତେବେଳେ ରୁମ୍ ଭିତରକୁ ଯାଇନୁ, ତା ପୂର୍ବରୁ ଏଟା ଦେଖିଦିଅନ୍ତୁ, I love science, regional science centre। କାରଣ ଇଏ ରିଜନାଲ ଅଣ୍ଡରରେ ଚାଲିଛି। ଏବେ ବର୍ଷା ବି ପଡ଼ିଲାଣି, ତ ଆମେ ଜଲ୍ଦି ଏବେ ଭିତରକୁ ଯିବୁ। ତାହେଲେ ଏଇଠି ରଖିଲି, ତାହେଲେ ଭିତରକୁ ଗଲେ ଦେଖ। ଆମେ ତ ଭିତରକୁ ଏବେ ଆସିଗଲୁ। ତାହେଲେ ମୁଁ କହୁଛି, ଏଇଟା ଗୋଟେ ବସ୍ ବେଷ୍ଟ ଜାଗା ଯେଉଁମାନେ ସାଇନ୍ସ ଜାଣିବାର ଅଛି, କାରଣ ମୁଁ ଏଠି ବହୁତ ଥର ଆସିଛି। ମାନେ ଯିଏ ସାଇନ୍ସ ଜାଣିବାର ଅଛି ତ ନିହାତି ଆସନ୍ତୁ, ଆଉ ନିଜର ଛୋଟ ଛୁଆକୁ ନେଇକି ଆସନ୍ତୁ। ସାଇନ୍ସର ଏଠି କ'ଣ କହିଲ, କ୍ଲାସ୍ 10 ଯାକେ ସାଇନ୍ସ ଯାହା ପଢ଼ାଯାଉଛି, ଏଠି ସବୁ ମିଳିଯିବ ସାଇନ୍ସ, ଏମିତି କିଛି ଅସୁବିଧା ନାହିଁ। ଏଇଠୁ ଆମର ହେଉଛି ଏଣ୍ଟ୍ରି ପଏଣ୍ଟ। ଇଏ ହେଉଛି ଆମେ ଯେତେବେଳେ ପଢ଼ନ୍ତି କ'ଣ ସନ୍ ଟାଇମ୍, ଆମ ଲାଇଟ୍ର ଟାଇମ୍ ଭର୍ସ, ଇଏ ହେଉଛି ୟୁନିଭର୍ସର ସେଇ ଯେଉଁ ଟାଇମ୍ ଥିଓରି। ଆଉ କିଛି ଏକ୍ସଟ୍ରା ନାହିଁ। ଯିଏ ସାଇନ୍ସକୁ ଠିକ୍ ସେ ପଢ଼ୁ, ସେ ଜାଣିପାରିବ କ'ଣ ଟାଇମ୍ ଥିଓରି। ଏମିତି ଆସିଲେ ସେଇ ଭିଡ଼ିଓରେ ଦେଖିପାରିବେ ଆମର କେମିତି ସୋଲାର ସିଷ୍ଟମଟା କେମିତି ଫର୍ମେସନ୍ ହେଇଥିଲା ଆଉ କେତେ ଇୟର୍ ଲାଗିଥିଲା ଆମ ସୋଲାର ଫର୍ମଟା କରିବା ପାଇଁ, କାରଣ କେତେ କେତେ ହଜାର ବର୍ଷ ଲାଗିଯାଏ ଗୋଟେ ଗ୍ୟାଲେକ୍ସି ବନିବା ପାଇଁ। ସେଇଟା ହେଉଛି ସେଇ ଥିଓରି, 10 to the power 9 ଗୋଟେ ଗ୍ୟାଲେକ୍ସିର ଷ୍ଟାର ଫର୍ମେସନ୍ ହେବା ପାଇଁ ଲାଗିଥାଏ। ସେଇ ଉପରେ ସେଇଟା ଭିଡ଼ିଓ ବି ଦେଉଛି, କିଛି ଏକ୍ସଟ୍ରା। ଇଏ ହେଉଛି ଆମର ଏକ୍ସପାଣ୍ଡିଂ ଅଫ୍ ୟୁନିଭର୍ସ ଥିଓରି। କାରଣ ଯେତେବେଳେ ଆମର ସନ୍ରେ, ଯେତେବେଳେ ସୂର୍ଯ୍ୟର ରେ ଯେତେବେଳେ ଆମ ପୃଥିବୀ ଉପରେ ପଡ଼ୁଛି, ତାର ଆମ ପୃଥିବୀର ଆକାର ବଡ଼ ହେଉଛି। କାରଣ ଯେତେବେଳେ ସୂର୍ଯ୍ୟ କିରଣ ପଡ଼ିଥାଏ, ବୋଲତେ ଆମର ଯେଉଁ ଆଟମର ସାଇଜ୍ ବଢ଼ିଥାଏ, ତ ସେଇଟା ପାଇଁ ଆମର ଏକ୍ସପାଣ୍ଡ, ଆମର ୟୁନିଭର୍ସ ଏକ୍ସପାଣ୍ଡ ହେଇଥାଏ। ଏଇଟା ହେଉଛି ତାର theory. This topic not as a science topic, this is topic of geography, continent drift theory. कैसे मतलब यूनिवर्स का जो सारे कॉन्टिनेंट बना था, मतलब पहले दो ही, एक ही कॉन्टिनेंट था जिसका नाम था पांजिया। वो पांजिया डिवाइड हुआ है, मतलब बिलियन ईयर लगा था उसको बनने के लिए। लास्ट को ऐसे ही कंट्री बना है। वो कुछ not extra theory. Continental drift theory ସମସ୍ତେ ଏମିତି ତ ମାନନ୍ତିନି, ଏମିତି ଆର ବହୁତ କିଛି ଥିଓରି ନିଆଯାଏ। ସେମିତି ଏଇ ଭିତରୁ ଅଧିକା ଯେତିକି ଷ୍ଟୁଡେଣ୍ଟକୁ ପଢ଼ାଯାଏ, ଏଇ ଜିନିଷଟା ହିଁ ପଢ଼ାଯାଏ, କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି।
ତ ଏଇଟା ହେଉଛି ମୁଭମେଣ୍ଟ ଇନ୍ ଜଏଣ୍ଟ। ଆକ୍ଚୁଆଲି କେଉଁ କେଉଁ ଜଏଣ୍ଟରେ ସବୁ ଆମର ମୁଭମେଣ୍ଟ ଥାଏ, ଏଇଟା ଦେଖିପାରୁଥିବେ। ଏଲବୋ, ଆମର ନେକ୍ ପାଖରେ କେମିତି ଦେଖିପାରୁଥିବେ। ଏଇଟା ହେଉଛି ନି। ଏସବୁରେ ସବୁ ମୁଭମେଣ୍ଟ ସବୁ ଥାଏ। ଏଇଟା ହେଉଛି ବ୍ଲଡ଼ ସର୍କୁଲେସନ୍, କେମିତି ଆମ ବଡ଼ିରେ ଆକ୍ଚୁଆଲି ବ୍ଲଡ଼ ସର୍କୁଲେଟ୍ ହୁଏ। ଏ ଆରୋ ମାର୍କରୁ ଆପଣମାନେ ଗେସ୍ କରିପାରୁଥିବେ କେମିତି ଆକ୍ଚୁଆଲି ସର୍କୁଲେଟ୍ ହେଉଛି ବ୍ଲଡ଼।
ଇଏ ଆମର ହେଉଛି ଟ୍ରାନ୍ସଭର୍ସାଲ ଆଣ୍ଡ ଲଙ୍ଗିଚୁଡିନାଲ ୱେଭ୍ସ। ଆମର ୱାଟରରେ ଯେଉଁ ସବୁ ୱେଭ୍ ଗୁଡ଼ାକ ହୁଏ, ସେଇ ୱେଭ୍କୁ ହିଁ କୁହାଯାଏ। ତ ଦେଖ, ଆମର ୱାଟରରେ କେଉଁ ପ୍ରକାର ହୋଇଥାଏ ଦେଖିପାରୁଥିବେ। ଦେଖନ୍ତୁ, ଇଏ ହେଉଛି ଆମର ଲଙ୍ଗିଚୁଡିନାଲ ୱେଭ୍। ଏଇ ମୋସନ୍ ଯିଏ ପଢ଼ିଥିବେ ଜାଣିଥିବେ କ୍ୟାପିଲାର ଲ। ଇଏ ହେଉଛି ସେଇ ଆମର ଏଠି ଚାଲିଲେ ସେଇ କ୍ୟାପିଲାର ଲ ବିଷୟରେ କେମିତି କ'ଣ ହୁଏ, ସେ ବିଷୟରେ ଏଇଟା କୁହାହେଇଛି। Capillary first law, second law, third law, ତିନିଟା ଯାକ ଲ ବି ଏଠି ଆମର କରାହେଇଛି। କ୍ୟାପିଲାର ଲ ପଢ଼ିଲେ ମାନେ ତାର ଦେଖିଥିବ ଟାଇପ୍ ଅଫ୍ ମୋସନ୍, କେତେ ପ୍ରକାର ମୋସନ୍ ହେଇଥାଏ। ଇଏ ହେଉଛି ସେଇ ସବୁ ମୋସନ୍। ଇଏ ହେଉଛି ଗୋଟେ ମୋସନ୍ ଯେଉଁଟା ହେଉଛି ପ୍ରୋଜେକ୍ଟିଭ୍ ମୋସନ୍। ମୁଇଁ +2 ଯାକ ପାଠ ପଢ଼ି ପଢ଼ି ବି ଏଇ ଜିନିଷଟାକୁ ମୁଁ ବୁଝିପାରୁନଥିଲି। ମୁଁ କାହାକୁ ବି ବୁଝେଇ ବି ପାରିବିନି ପ୍ରୋଜେକ୍ଟାଇଲ୍ ମୋସନ୍, କାରଣ ମୁଁ ଆର ମ୍ୟାଥ୍ କେବେ ହିଁ କରିପାରିନି।
ଲାଇଫ୍ ସାରା, ସେ ହେଉଛି ପ୍ରୋଜେକ୍ଟାଇଲ୍ ମୋସନ୍। ଇଏ ଆମର ହେଉଛି ରିଲେଟିଭ୍ ମୋସନ୍, ତାର ଗୋଟେ ପ୍ରୋଜେକ୍ଟ କରାହେଇଛି। ମାର ଯିଏ ସାଇନ୍ସ, ପୁରା ସାଇନ୍ସକୁ ଯେଉଁ ତିନିଟା ଲ ଥାଏ, ଇଏ ହେଉଛି ସେଇ ଲ। ଇଏ ହେଉଛି ନ୍ୟୁଟନ୍ସର ସେକେଣ୍ଡ ଲ ର ଗୋଟେ ପ୍ରୋଜେକ୍ଟ। ଇଏ ହେଉଛି ନ୍ୟୁଟନ୍ ଫାର୍ଷ୍ଟ ଲ। ଇଏ ହେଉଛି Newton third law. Newton third law क्या? Every reaction has opposite थापड़। ଇଏ ହେଉଛି ଆମର କିଛି ମେସିନ୍ର ଜିନିଷ, କ୍ରାଙ୍କ ଆଣ୍ଡ କେଉଁ ଟେକ୍ନୋଲୋଜିରେ ଆମର ଯେଉଁ ସୂତାରୁ କ'ଣ କପଡ଼ା ସିଲାଇ ମେସିନ୍ ଯେଉଁ ତିଆରି ହେଇଥାଏ, ଇଏ ହେଉଛି ସେଇ ଟେକ୍ନୋଲୋଜି। କନଭରଭେସନାଲ ମୋସନ୍, କନଜରଭେସନାଲ ମୋସନ୍। ଏ ଯେଉଁ କାର୍ର ଆମର କଣ୍ଟ୍ରୋଲ, ହ୍ୟାଣ୍ଡ କଣ୍ଟ୍ରୋଲ ଯେଉଁ ରହୁଛି, ଷ୍ଟେରିଂର କଣ୍ଟ୍ରୋଲ, ଇଏ ହେଉଛି ଟେକ୍ନୋଲୋଜି। ଏଇଠି ଆମର 3D show ହେଇଥାଏ। ଆଉ ଯେଉଁମାନେ 3D show ଦେଖିବା ପାଇଁ ଚାହୁଁଛନ୍ତି, ଏବେ ତ 3D show ବନ୍ଦ ଅଛି, ସେଟା ପାଇଁ ଆମେ ଦେଖିପାରିବୁନି। ତାହେଲେ ଆମେ ଏଠୁ ରିଟର୍ନ ଯାଉଛୁ। ଏଇ ହେଉଛି ଆମର ଶୋର ଟାଇମିଂ, ଯେଉଁ ଟାଇମିଂରେ ଯିଏ ଆସିବା କଥା ଆସିବ। ଆଉ ଆମର ଟିକେଟ୍ ରେଟ୍ ହେଉଛି କାହା ପାଇଁ କେତେ, ଜେନେରାଲ ପାଇଁ ଅଲଗା ଅଛି, ଯେଉଁମାନେ ଅର୍ଗାନାଇଜ୍ ଷ୍ଟୁଡେଣ୍ଟ ଗ୍ରୁପ୍ ସେମାନଙ୍କ ପାଇଁ ଅଲଗା ଅଛି, ସମସ୍ତଙ୍କ ପାଇଁ ଅଲଗା ଅଲଗା ଟିକେଟ୍ ଅଛି। ଯିଏ ଆସିବେ ବି ଦେଖିପାରିବେ। ଆଜି ତ ବନ୍ଦ ଅଛି, ଆମେ ତ ଦେଖିପାରିବୁନି। ଏବେ ତ ଆମେ ମ୍ୟାଥମେଟିକାଲ ଗ୍ୟାଲେରୀକି ଆସିଗଲୁ। ଚାଲ ଭିତରକୁ ଏବେ ଯିବା, କ'ଣ କୋଉଠି ଅଛି। ଏଇଟା ହେଉଛି ଇନଫର୍ମେସନ୍ ହାଉସ୍। ହଁ, ଯାହାକୁ କାଉଣ୍ଟିଂ ସିଷ୍ଟମ୍ ଜାଣିବାର ଅଛି, ये ହେଉଛି the world of mathematics. मतलब एक जो ट्री होता है मैथमेटिक्स का ना, मतलब कहाँ से क्या कैसे पढ़ना होता है, इस फिगर में सारी चीज़ बता दिया गया है। ये है ट्री ऑफ नंबर सिस्टम, ये नंबर सिस्टम का है। और ये है ज्योमेट्री का, ज्योमेट्री का सारे फिगर है। ये सबको ध्यान से देखने से पता चल जाएगा। ये है हमारा मतलब पूरा ज्योमेट्री इस फिगर में डाला गया है। ये हमारा काउंटिंग सिस्टम है, इसको इसमें डाला गया है। कैसे मतलब ये चीज़ है एरर सिस्टम ऑफ काउंटिंग। कैसे एनसेंटिक टाइम में जिस उन लोग जब कुछ अपने घर में कुछ बकरी फकरी रखते हैं तो वो कैसे काउंटिंग करते थे, मतलब कैसे एरर फ्री होगा वो काउंटिंग, इसीलिए वो सब ऐसा सब कुछ और बना के, सिंबल बना के उस चीज़ को सब काउंटिंग करके रख रहे थे। और टाइम जाने के साथ में इवोल्यूशन होने के बाद उस चीज़ को हम लोग जब भी 1 2 3 4 पढ़ रहे हैं, इवॉल्व के साथ उस चीज़ बना है ये एनसेंटिक नंबर। ଆଉ ସମସ୍ତଙ୍କୁ ଜଣା ଅଛି ଜିରୋ କେଉଁଠୁ ବାହାରିଥିଲା, ଆମ ଇଣ୍ଡିଆରୁ ବାହାରିଥିଲା। ସେଇ ବିଷୟରେ ସେଇ ଜିନିଷ ଅଛି। ଆମର ଜିରୋ କେମିତି ଫର୍ମେସନ୍ ଇଣ୍ଡିଆରୁ ଷ୍ଟାର୍ଟ ହେଇଥିଲା ସେଇ ବିଷୟରେ, କାରଣ ୱାର୍ଲଡକୁ ଇଣ୍ଡିଆ ହିଁ ଜିରୋ ଦେଇଛି, ସେଇଟା ହେଉଛି ସେ ଜିନିଷ। ଆଉ ଏତେ ଜିନିଷ ତ କହିଲେ କହିହେବ ନାହିଁ, ତ ଆପଣ ଆସିଲେ ଜିନିଷକୁ ନିଜେ ସେ ଜିନିଷ ଶିଖନ୍ତୁ, କିଛି ନହେଲେ ଲାଭ ମିଳିବନି। ମାନେ ଗଭର୍ଣ୍ଣମେଣ୍ଟ ଏମିତି ଗୋଟେ ରିଜନାଲ୍ ଗୋଟେ ତିଆରି କରିନା ରଖିଛି, ତ ତା'ର ଫାଇଦା ନେବାକୁ ହେଲେ ଆପଣମାନଙ୍କୁ ନିଜେ ଏଠିକି ଆସିକି ସେ ଜିନିଷକୁ ଶିଖନ୍ତୁ। ଆପଣମାନେ ନିଜେ ଆସିଲେ ହିଁ ଜାଣିପାରିବେ କ'ଣ ଅଛି। ମୁଁ ଖାଲି ଦେଖେଇ ପାରିବି ଭିଡ଼ିଓରେ କ'ଣ ହେଇଛି, କେଉଁ ସବୁ ଜିନିଷ ଏଠି ଅଛି, ସେତିକି ବନା କରି ଦେଖେଇ ପାରିବି। ଆପଣମାନେ ନିଜେ ଆସନ୍ତୁ, ସେ ଜିନିଷକୁ ନିଜେ ହିଁ ଦେଖନ୍ତୁ ଆଉ ନିଜକୁ ବୁଝିବା ପାଇଁ ଟ୍ରାଏ କରନ୍ତୁ ସେଇ ଜିନିଷ ଗୁଡ଼ା କ'ଣ ଆଉ ସବୁ କ'ଣ ପାଇଁ ଦିଆହେଇଛି। ତାହେଲେ ମୁଁ ଏବେ ଏକ୍ସଟ୍ରା କିଛି କହୁନି, ମୁଁ ଖାଲି ରନିଂରେ ଭିଡ଼ିଓ ବନେଇ ଦେଉଛି, ଯେତିକି ଯାହା ହେଇପାରୁଛି ଆପଣ ସେଇଥିରୁ ହିଁ ଦେଖିନେବେ। ଏ ହେଉଛି କଏନ୍ ସିଷ୍ଟମ୍, ये फैमिली पिरामिड है। ये स्मॉल किड्स के लिए है, छोटे बच्चे के लोग के लिए। ଆଉ ପୁରା ଟପ୍ ଫ୍ଲୋରରେ ଅଛି ଆମର web to the mirror gallery, magical mirror gallery. कुछ हुआ होगा, चलो देखते हैं। मैजिक मैजिक पूरा तो पर खुद आया ही नहीं हूँ, मुझे बहुत अच्छा लगा इस जगह, मतलब अभी तक आपको भी नहीं दिखाया हूँ। देखो कर्विंग टनल।
1, 2, 3, 4, 5, 6, 7, 8, 20.
देखो मिरर कैसे मैजिक होता है, देखिए मिरर में। ये है मेरा मिरर मैजिक।
भाई साहब, at a time 20।
20।
ପୁରା ୱାଇଡ୍ ଆଙ୍ଗେଲ ଭ୍ୟୁ ଆକ୍ଚୁଆଲି ଆମର।
ହଁ, ମୁଁ ଏଇ ମିରରର ୟୁଜ୍ ବିଷୟରେ କହୁଛି। ଆପଣ ଦେଖିଥିବେ ଯେତେବେଳେ ବଡ଼ ବଡ଼ ଛକମାନଙ୍କରେ ଏଇଗୁଡ଼ାକ ମିରର ଦିଆହେଇଥାଏ, କାରଣ ବଡ଼ ଛକରେ ଗାଡ଼ି ଡ୍ରାଇଭର ଜାଣିପାରନ୍ତିନି କୁଆଡ଼େ କ'ଣ ଯିବାର ଅଛି। ତ ଏଇ ମିରର ଥିଲେ କ'ଣ ଅଛି, ସିଏ ଅବଜେକ୍ଟଟାକୁ ଛୋଟ କରିକି ଦେଖେଇବ। ଆଉ ଦେଖ କେତେ ବଡ଼ ଆଙ୍ଗେଲରେ ସେ ଦେଖେଇ ପାରୁଛି। ସେଥିପାଇଁ ଏଇ ମିରରଟା ହିଁ ୟୁଜ୍ ହୋଇଥାଏ।
Example wide angle.
Example मतलब इसे तो बोले ट्रैफिक पोस्ट में इसी यूज होता है।
ପୁରା ମଲ୍ଟିପୁଲ ଭ୍ୟୁ।
मल्टीपल माने
ହ୍ୱାଇଟ୍।
नहीं, ऐसे कुछ नहीं। कुछ सारे कलर का मैजिक देखो इधर से। वाह वाह।
Magic.
This one the expanding cube. You can see you in all sides of the mirror. आप सबको लग रहा है क्या ये इतना सा ही दिख रहा है, छोटा सा दिख रहा है, बट नहीं, ये मिरर को यूज किया गया है। आप लोग देख सकते हैं, मतलब आप जहाँ तक भी देखना चाहते हैं इस चीज़ को देख सकते हैं। इस साइड भी और इस साइड भी, पूरा अंदर तक इस चीज़ दिख रहा है। ये मिरर ही यूज हुआ है और कुछ नहीं। ଆମେ ସବୁ ମୁଭିରେ ଗୋଟେ ଜିନିଷ ଦେଖିଥାନ୍ତି, ମାନେ ହିରୋକୁ ସେ କ'ଣ ମିରର ହାଉସ୍ ଭିତରେ ପୁରେଇ ଦିଅନ୍ତି, ହିରୋ ମାନେ ବୁଲି ବୁଲି ରାସ୍ତା ପାଆନ୍ତିନି। ତ ତମକୁ ସେଇ ଜିନିଷଟାକୁ ଏବେ ଦେଖ। Now I am full of confused.
ଏମିତି ଚାଲିବାକୁ ପଡ଼ିବ, କିଛି ବି ଜାଣିହବନି।
मतलब कुछ ही पता नहीं चल रहा है कहाँ से जाना है, क्या करना है। मतलब देखो हर हर जगह भी कैसे दिख रहा है। अमर।
ଅରିଜିନାଲ କୋଉଠି ପ୍ରବୀଣ, ଅରିଜିନାଲ ଆମର କୋଉଠି? This is original.
रुको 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 रुको, ये this one fake Amar. हाँ।
ହଜିଗଲି ନା ଭିତରେ।
ଆହୁରି ଆଜି ଆମର ଫସିଲେ ହେଲା, କହିଦଉଛି। ଆଉ ସେଟା
ବାହାରକୁ ବାହାରିବା ପାଇଁ ରାସ୍ତା ପାଇବନି।
ଆଜି
ସେଇଠି ଲାଷ୍ଟ ତ।
ଭାଇ, ଇଏ ହେଉଛି ଏଣ୍ଡିଂ, କିନ୍ତୁ ଆମେ ବି କିନ୍ତୁ ଆଉଟ୍ ଆଉଟକୁ ସେଇଟା ଜାଣିପାରୁନୁ। ଫସିଗଲୁ ରେ ପ୍ରବୀଣ। ଚିଙ୍କା ଚିଙ୍ଗା ରେ ଚିଙ୍ଗା ଚିଙ୍ଗା ପୁଟୁ ପୁଟୁ ପୁଲା କୁପୁଲକୁ।
This one.
ସେ ଭିତରକୁ ଯାଇନାହାନ୍ତି, ସେଇ ପଟଟା ହିଁ ବୁଲିନା ପଳେଇ ଆସିଲେ।
ପୁରା ରୋବୋଟ ଟୁର।
मैं नहीं खुद को नहीं देख पा रहा हूँ मैं खुद को।
ମୁଁ ତ କାହାକୁ ଦେଖୁନି।
ତମେ ସେ ହଁ, ତମେ ଦେଖ।
ମୁଁ ତତେ ଦେଖୁଛି। ମୁଁ ଆସୁଛି ତ।
ୟେସ୍।
ଏଇଟା ଗୋଟେ ଏମିତି ମିରର, ଯିଏ ଦେଖିବ ତାକୁ ଦେଖାଯିବନି, ତା ଅପୋଜିଟ୍ ଯିଏ ବସୁଥିବ ସେ ତାକୁ ଦେଖିବ।
ଏଇଟା ପାଇଁ ନିଜ ପାର୍ଟନରକୁ।
ଛାଡ଼, କନଫ୍ୟୁଜ ହେଇଯାଇଥିବା ଏନୁ, ବଟ୍ ଏଠିକି ଆସିକି ଆପଣ ଜାଣିପାରିବେ।
କୁଚୁ ମୁଚୁ କରିବ, କୁଚୁ ମୁଚୁ କୁଚୁ ମୁଚୁ। अभी आप लोगों की मैजिक दिखाते हैं। ये क्या दिख रहा है? सारे फोटो दिख रहा है, बट वो सच नहीं होता है, सच के अंदर झूठ रहता है। तो इसके अंदर क्या है? मोनालिसा है, मोनालिसा पेंटिंग। ଏବେ ପୁରା ଆମେ ଏବେ ଗ୍ରାଉଣ୍ଡ ଫ୍ଲୋରକୁ ଯିବା, ସେଠି ବି କିଛି ଅଛି। ସେଠି ଆମର ସାଇନ୍ସର କିଛି ଜିନିଷ ଅଛି। ପୁରା ଗ୍ରାଉଣ୍ଡ ଫ୍ଲୋରରେ। ଚାଲ ଚାଲ, ସେଠିକି ଯିବା ଏବେ।
ଏତେ ସାରା ବୁଲିକି ଆସିଲୁ, ବଟ୍ ସବୁଠୁ ପ୍ରବୀଣ ବେଷ୍ଟ କୋଉଟା ଥିଲା? ସବୁଠୁ ବେଷ୍ଟ ମିରର, ମାନେ ପୁରା ପଇସା ଉଠିଯିବ ସିରିୟସଲି ଆପଣଙ୍କର। ସେଠି 20 ରୁପିଜ୍ ଉଠିଯିବ ଆଉ ବାକିଟା 10 ରୁପିଜ୍। ପୁରା ଏତେ ମ୍ୟାଜିକ୍ ସିରିୟସଲି ମିରର ଥାଏ, ଫାର୍ଷ୍ଟ ଟାଇମ୍ ଆମେ ଜାଣିଲୁ।
ଆମର 150 year of Gandhi's birthday celebration ଆମର ଚାଲିଥିବାରୁ ଏଠି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କିଛି ଗାନ୍ଧୀଙ୍କ ବିଷୟରେ, ଆମର ତାଙ୍କ ବିଷୟରେ ସେ କ'ଣ କରିଥିଲେ, କେଉଁଠୁ କ'ଣ ଷ୍ଟାର୍ଟ କରିଥିଲେ, ତା ବିଷୟରେ ଏଠି ଆମର ଦିଆହେଇଛି। ସେ କେଉଁଠି କ'ଣ ସତ୍ୟାଗ୍ରହ କେମିତି ଷ୍ଟାର୍ଟ କରିଥିଲେ, ଗାନ୍ଧୀ ଯେଉଁ ୱାଚ୍ ୟୁଜ୍ କରୁଥିଲେ।
ଟାଇମିଂ ଦେଖିପାରୁଥିବେ, ତା ବିଷୟରେ ସବୁ ଲେଖା ହେଇଛି। ଯେଉଁମାନେ କିଛି ପଢ଼ିବା ପାଇଁ ଚାହୁଁଛ, ସେଗୁଡ଼ାକ ବି ଏଠି ମିଳିପାରିବ। ଏଇସବୁ ସେ ଜିନିଷ ଅଛି। ଆମ ଗାନ୍ଧୀର 150 ଇୟର୍ ସେଲିବ୍ରେସନ୍ ପାଇଁ ଆମର ଏଠି ସବୁ ତାଙ୍କ ବିଷୟରେ କିଛି ଲେଖା ହେଇଛି। ଏଠି ଆଉ କିଛି ସାଇନ୍ସର କିଛି ଜିନିଷ ବି ଅଛି। ତ ଆସନ୍ତୁ, ଆପଣ ଭଲ କି ଦେଖନ୍ତୁ। ଆମେ ତ ଏ ଲଙ୍ଗ୍ ଭିଡ଼ିଓ ବି ହେଇସାରିଲାଣି, ତ ଆପଣ ନିଜେ ଆସିକି ଏଇଟା ଦେଖନ୍ତୁ। ଇଏ ହେଉଛି ଆମର, ଆପଣ ଫୋକସ୍ କରିକି ଦେଖିବେ ବୋଲେ ଆପଣଙ୍କର ମେଣ୍ଟାଲି ଆପଣ ଷ୍ଟ୍ରଙ୍ଗ ହେଇପାରିବେ, ମେଣ୍ଟାଲି ଆପଣ ଗୋଟେ ଜାଗାରେ ରହିପାରିବେ। ଆଉ ଗୋଟେ ଭଲ ଜିନିଷ ଦେଖୁଛି, ଟକିଂ ଡ୍ରଇଂ। ଏ ଡ୍ରଇଂ କଥା କହୁଛି, ଆଉ କିଛି ନାହିଁ। ଆଉ ଗୋଟେ ମ୍ୟୁଜିକ୍ ରୁମ୍ ଦେଖିଲି। ଏବେ ତ ଭିତରେ ଆମର ସରିଗଲା, ଆମେ ବି ବୁଲାବୁଲି ସାରିଦେଲୁ, ଏବେ ବାହାରିଲୁ। ଆଉ ଏପଟେ କିଛି ପାର୍କ ସିନା ଥିଲା ବୁଲିବା ପାଇଁ, ଆଗରୁ ବହୁତ ଭଲ ଥିଲା। ଏବେ ଦେଖିପାରିବା କ'ଣ ଏଣ୍ଟ୍ରି ହେଇପାରୁଛି। ଆଜିର ଭିଡ଼ିଓ ଏଇଠି ରଖିଲି। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।